ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡ଼ି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 2 ଡିସେମ୍ବର 2025, ମଙ୍ଗଳବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଧାନସଭାରେ ବିଜେପି ବିଜେଡି ମୁହାଁମୁହିଁ। ବିଧାନସଭାରେ ମୁହାଁମୁହିଁ ହେଲେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିଜର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବରିଷ୍ଠ ନେତା। ତେବେ ବିଧାନସଭା ପ୍ରଶ୍ନକାଳର ଚତୁର୍ଥ ଦିନରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ସୋନପୁରରେ ଡିଏଚ୍ଏଚ୍ର ନିର୍ମାଣ ଶୈଳୀ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଇଯାଉଛନ୍ତି, ଯେଉଁ କାରଣରୁ ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ବିଜେଡି ସରକାର 24 ବର୍ଷ ଧରି କ୍ଷମତାରେ ଥିବାବେଳେ ବିଜେପି ଏବେ ଉତ୍ତରାଧିକାରୀ ସୂତ୍ରରେ ସବୁ ସମସ୍ୟା ପାଇଛି। ବର୍ତ୍ତମାନ ସୁଦ୍ଧା 5195 ମେଡିକାଲ ଅଫିସର ଓ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି, କିନ୍ତୁ ସ୍ପେଶିଆଲିଷ୍ଟ ଡାକ୍ତର ଅଭାବ ରହିଛି। ଆଗାମୀ ଦିନରେ ପଦବୀ ପୂରଣ କରାଯିବ ବୋଲି କହିବା ସହିତ ବିଜେଡି ବିଧାୟକଙ୍କୁ ଜବାବ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ 270 ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ। 270 ସରକାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତବର୍ଷ ଜୁନ୍ 12ରୁ ଚଳିତ ବର୍ଷ ଡିସେମ୍ବର 21 ଯାଏଁ 270 ଗିରଫ ହୋଇଛନ୍ତି। 31 ସରକାରୀ ଅଧିକାରୀଙ୍କ ଉପରେ ଏକାଧିକ ଥର କାର୍ଯ୍ୟାନୁଷ୍ଠାନ ହୋଇଛି। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି 178 ସରକାରୀ କର୍ମଚାରୀ। ଦଣ୍ଡିତ ପରେ ଚାକିରିରୁ ବରଖାସ୍ତ ହୋଇଛନ୍ତି 34। 65 ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, କିଟ୍ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ପ୍ରସଙ୍ଗ ମୁହଁ ଖୋଲିଲେ ଭାଜପା ବିଧାୟକ। କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ସୋମବାର ଜଣେ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପ୍ରସଙ୍ଗରେ ଭାଜପା ବିଧାୟକ ସରୋଜ ପାଢ଼ୀ ମୁହଁ ଖୋଲିଛନ୍ତି। ବିଧାୟକ ପାଢ଼ୀ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ଟିପ୍ପଣୀ ଦେଇଛନ୍ତି। କିଟ୍ର ମନମାନି ଚଳିବ ନାହିଁ ବୋଲି ବିଧାୟକ କହିଛନ୍ତି। କିଟ୍ ଆଡମିନିଷ୍ଟ୍ରେସନ ଭୁଶୁଡ଼ି ଗଲା ପରି ଲାଗୁଛି। ଓଡ଼ିଶାର ନାଁ ବଦନାମ କରିବାକୁ କୁହାଯାଇ ନାହିଁ। ଦୋଷ ପ୍ରମାଣିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଢ଼ୀ କହିଛନ୍ତି। ମୋହନ ସରକାର କୌଣସି ଦୋଷୀକୁ କ୍ଷମା ଦେବେ ନାହିଁ। ଜନପ୍ରତିନିଧିଙ୍କ ପକ୍ଷରୁ ମଧ୍ୟ କିଟ୍ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧ ମୁଖ୍ୟ ଡାକଘରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି। ବୌଦ୍ଧ ସହର ମୁଖ୍ୟ ଡାକଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେ ଚୋରି ହୋଇଥିବା ନେଇ କୌଣସି ତଥ୍ୟ ମିଳିପାରିନଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସୂଚନା ମତେ, ବୌଦ୍ଧ ସହର ଜନଗହଳ ଅଞ୍ଚଳ ଭାବରେ ପରିଚିତ ପୋଡ଼ାପୋଡ଼ା ଅଞ୍ଚଳରେ ବୌଦ୍ଧ ମୁଖ୍ୟ ଡାକଘର ରହିଛି। ରବିବାର କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ସୋମବାର କାର୍ଯ୍ୟାଳୟ ଖୋଲିବା ପାଇଁ କର୍ମଚାରୀମାନେ ଆସି ଦେଖିଲେ, ଡାକଘରର ପଛପଟ ଗ୍ରିଲ୍ ଭାଙ୍ଗି କେହି ଦୁର୍ବୃତ୍ତ କାର୍ଯ୍ୟାଳୟ ମଧ୍ୟକୁ ପଶି ଲକର ଭାଙ୍ଗି ସେଥିରେ ଥିବା ସମସ୍ତ ଟଙ୍କା ଚୋରି କରିନେଇଛି। ଲକରରେ କେତେ ଟଙ୍କା ଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା ଚର୍ଚ୍ଚା ହେଉଛି। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, 3 ଦିନ ପରେ ଓଡ଼ିଶା ଫେରିବ ଶୀତ। ବାତ୍ୟା ଦିତ୍ୱା ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ସହିତ ପାଗ ଶୁଖିଲା ରହିବ। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଶୀତର ପ୍ରଭାବ ବର୍ତ୍ତମାନ କମ୍ ଥିବାବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଓଡ଼ିଶା ଫେରିବ ଶୀତ। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ଏବଂ ଥଣ୍ଡା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ବାଚସ୍ପତିଙ୍କୁ ନୋଟିସ୍ ଦେଲା କଂଗ୍ରେସ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ବାଚସ୍ପତିଙ୍କୁ ନୋଟିସ୍ ଦେଲା କଂଗ୍ରେସ। ଶୂନ୍ୟକାଳରେ ଏ ନେଇ ଗୃହକୁ ଅବଗତ କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ା। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି 40% ଏବଂ ଓବିସି 54%କୁ ମିଶାଇ ମୋଟ 94%, କିନ୍ତୁ ସେମାନଙ୍କୁ ତାଙ୍କ ଅଧିକାର ମିଳୁନାହିଁ। ଏ ପ୍ରସଙ୍ଗରେ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ରାମଚନ୍ଦ୍ର କାଡ଼ାମ। ଓବିସିଙ୍କୁ 27% ସଂରକ୍ଷଣ ଦିଆଯାଉନାହିଁ, ମାତ୍ର 11% ସଂରକ୍ଷଣ ଦିଆଯାଉଛି, ଯାହାକି ସମୁଦ୍ରଙ୍କୁ ଶଙ୍ଖେ।
ଅନ୍ୟପଟେ ଏସ୍ଟି ଏସ୍ସି 40% ଥିବାବେଳେ ସେମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ ମିଳୁଛି। ଏଥିରେ ଆଦିବାସୀଙ୍କୁ ମାତ୍ର 12% ଓ ଦଳିତମାନଙ୍କୁ 8% ସଂରକ୍ଷଣ ଦିଆଯାଉଛି। ଏ ନିୟମ ସରକାର କେଉଁ ଆଧାରରେ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ରାମଚନ୍ଦ୍ର କାଡ଼ାମ। ପରବର୍ତ୍ତୀ ଖବର, ରାଜଧାନୀରେ 500 ଏକର ଜମି ଜବରଦଖଲ। ବିଏମ୍ସି ଅଞ୍ଚଳରେ 500 ଏକର ସରକାରୀ ଜମି ଜବରଦଖଲ ହୋଇଛି। ଏନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାପୁଜୀ ନଗର, ଅଶୋକ ନଗର, ଗଙ୍ଗନଗର, ଶହୀଦନଗରରେ ଜବରଦଖଲ କରାଯାଇଛି। ସୂର୍ଯ୍ୟନଗର, ବୋମିଘାଲ, ଝାରପଡ଼ା, ପଟିଆ ଅଞ୍ଚଳରେ ବି ଜବରଦଖଲ ହୋଇଛି। ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି ପ୍ରଭାବଶାଳୀ ଲୋକ। ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର କମିଟି ଗଠନ କରି ଉଚ୍ଛେଦ ହେବ ଜବରଦଖଲ ଜମି, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 70 ଏକର ସରକାରୀ ଜମି ଜବରଦଖଲ ମୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ବିଦା ହେଲେଣି 49 ବାଂଲାଦେଶୀ। ରାଜ୍ୟରୁ ବିଦା ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ। ଆଉ 2 ଜଣ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ଅସାଧୁ ସରକାରୀ କର୍ମଚାରୀଙ୍କ ଅପାରଗତା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆଳୁ ବିହନ। ଓଡ଼ିଶା ସରକାର ଆଳୁ ପାଇଁ ବାହାର ରାଜ୍ୟ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର ନ କରିବାକୁ ଆଲୁ ମିଶନ ଆରମ୍ଭ କରିଛନ୍ତି। କିନ୍ତୁ ଅସାଧୁ ସରକାରୀ କର୍ମଚାରୀଙ୍କ ଅପାରଗତା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଆଳୁ ବିହନ ପହଞ୍ଚି ପାରୁନାହିଁ। ଏହାର ଉଦାହରଣ ବୌଦ୍ଧ ସହର ବ୍ଲକ ଅଞ୍ଚଳରେ ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ରବି ଋତୁରେ ପନିପରିବା ଚାଷ ଉପରେ କରାଯାଉଥିବା ଆଳୁ ମିଶନ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଉପଯୁକ୍ତ ଚାଷୀଙ୍କୁ ଉଦ୍ୟାନ ବିଭାଗ ଚିହ୍ନଟ ନ କରି ବେପାରୀଙ୍କ ହାତରେ ଟେକି ଦେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଫଳରେ ଆଳୁ ବିଲରେ ରୋପଣ ନ ହୋଇ ଖୋଲାଖୋଲି ଦୋକାନ ବଜାରରେ ପରିବା ବେପାରୀମାନେ ଖାଉଟିଙ୍କୁ 5ରୁ 10 ଟଙ୍କା ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ସରକାରୀ ନିୟମ ଅନୁସାରେ ଆଳୁ ଚାଷୀ ସହଜ ଜନସେବା କେନ୍ଦ୍ରରେ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ କରି ଆବେଦନ କରିବେ। ଆବେଦନ କରିଥିବା ଚାଷୀ ଆଲୁ ବିହନ କେଜି ପ୍ରତି 20 ଟଙ୍କା ଉଦ୍ୟାନ କର୍ମଚାରୀଙ୍କ ପାଖରେ ପୈଠ କଲା ପରେ ବିହନ ଯୋଗାଇ ଦିଆଯିବ। ଜମିରେ ରୋପଣ ପରେ ବିହନର 50% ରିହାତି ଟଙ୍କା କେଜି ପ୍ରତି 10 ଟଙ୍କା ଚାଷୀର ବ୍ୟାଙ୍କ ଆକାଉଣ୍ଟକୁ ଫେରିବାର ବ୍ୟବସ୍ଥା ରହିଛି। ଚାଷୀ ନେତା ରଙ୍କନିଧି ସାହୁଙ୍କ କହିବା ଅନୁସାରେ ଉଦ୍ୟାନ ବିଭାଗ ପକ୍ଷରୁ ଯୋଗାଯାଉଥିବା ଆଲୁ ବିହନ ଯୋଗାଇ ଦେବାକୁ ଥିବା କୌଣସି ସୂଚନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ କି ଚାଷୀଙ୍କ ମଧ୍ୟରେ ଆଳୁ ବିହନ ପ୍ରତି ସଚେତନତା ସୃଷ୍ଟି କରାଯାଉନାହିଁ। ତେଣୁ ମିଶନ ଫେଲ୍ ମାରୁଛି ଓ ବିହନ ଦଲାଲଙ୍କ ହାତକୁ ଚାଲିଯାଉଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହରେ ଅଚଳାବସ୍ଥା ଜାରି, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁରରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଚାଷୀ ସମ୍ବଲପୁର ସଦର ଥାନା ଅନ୍ତର୍ଗତ ସିନ୍ଦୁରପଙ୍କ ବାଇପାସ୍ ଛକରେ ଜାତୀୟ ରାଜପଥରେ ଅର୍ଥନୈତିକ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ମାଲବାହୀ ଟ୍ରକ୍ ଅଟକି ରହିଛି। ତେବେ ଚାଷୀମାନେ କେବଳ ମାଲବାହୀ ଗାଡ଼ିଗୁଡ଼ିକୁ ଅଟକାଉଥିବା ବେଳେ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ଚଳାଚଳ ସ୍ୱାଭାବିକ ରହିଛି। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଅତିରିକ୍ତ ଏସ୍ପିଙ୍କ ସହିତ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଆନ୍ଦୋଳନରତ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ମାତ୍ର କୌଣସି ସୁଫଳ ମିଳିନଥିବା ବେଳେ ନଛୋଡ଼ବନ୍ଧା ଚାଷୀ ରାସ୍ତା ଉପରେ ବସି ବିଭିନ୍ନ ସରକାର ବିରୋଧ ନାରା ଦେଇଛନ୍ତି ଏବଂ ଆନ୍ଦୋଳନକୁ ଜାରି ରଖିଛନ୍ତି। ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସଭାପତି ବ୍ୟୋମକେଶ ଠାକୁର କହିଛନ୍ତି, ଗତ 28 ତାରିଖରୁ ଧାନମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀଙ୍କ ଧାନକୁ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କ୍ରୟ କରାଯାଉନାହିଁ। ସମ୍ବଲପୁରରେ ଧାନ ନେବାକୁ ରାଜି ଥିବାବେଳେ ଏପର୍ଯ୍ୟନ୍ତ ସେମାନେ କଷ୍ଟମ ମିଲିଂ ପାଇଁ ଧାନ ନେବାକୁ ଚୁକ୍ତିପତ୍ର ସ୍ୱାକ୍ଷର କରିନାହାନ୍ତି କି ଏ ବାବଦ ସିକ୍ୟୁରିଟି ଅର୍ଥ ମଧ୍ୟ ଦାଖଲ କରିନାହାନ୍ତି। ଅପରପକ୍ଷେ ଟୋକନ ପାଇଥିଲେ ହେଁ ପଞ୍ଜୀକୃତ ଚାଷୀମାନଙ୍କ ନାମରେ ସମ୍ପୃକ୍ତ ସମବାୟ ସମିତିରେ ପ୍ରଦର୍ଶନ କରୁନାହିଁ। ପରବର୍ତ୍ତୀ ଖବର, ବୁଡ଼ିଗଲା ଗାଁ, ବୁଡ଼ିଗଲା ଘର, ମିଳିଲାନି ସରକାରୀ ସହାୟତା। ବୁଡ଼ିଗଲା ପୁରା ଗାଁ, ବୁଡ଼ିଗଲା ଘର, ଜୀବନ ହୋଇଗଲା ନିରାଶ୍ରୟ, ହେଲେ ମିଳିଲାନି ସରକାରୀ ସହାୟତା। ଭାଗ୍ୟକୁ ଆଦରି କାଟିବାକୁ ହେଲା ଜୀବନ। ଏବେ ଜଳସେଚନ ପ୍ରକଳ୍ପ ଭିତରେ ଘର କରି ରହୁଛନ୍ତି କିଛି ଅସହାୟ ପରିବାର। ଏଠିକି ନା ଅଛି ରାସ୍ତା, ନା ମିଳୁଛି ବିଶୁଦ୍ଧ ପାଣି। ଏହି ବିସ୍ଥାପିତ ପରିବାରଙ୍କୁ ଅହା କରିବାକୁ ସତେ ଯେପରି କେହି ନାହାନ୍ତି। ଝାଟିମାଟି ଘର, ନା ଯିବାକୁ ରାସ୍ତା ଅଛି, ନା ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତ ଅଛି, ନା ସ୍କୁଲ କି ଅଙ୍ଗନବାଡ଼ି। ନାହିଁ ନାହିଁରେ ବିତିଗଲାଣି ଦୀର୍ଘ 15 ବର୍ଷର ଜୀବନ। ଦିନେ ଏମାନଙ୍କ ବି ଗାଁ ଥିଲା, ଘର ଥିଲା ଆଉ ବନ୍ଧୁବାନ୍ଧବ ସମସ୍ତେ ଥିଲେ, କିନ୍ତୁ ଆଜି ଏମାନେ ବେସାହାରା। ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଏମାନଙ୍କ ଗାଁ ସମେଲପଦର ପୁରା ବୁଡ଼ିଗଲା। ସରକାର ଆବଶ୍ୟକ ଥଇଥାନ ଓ ପୁନର୍ବାସ ସହାୟତା ଦେବାକୁ ଘୋଷଣା କଲେ, ଘର ଭାଙ୍ଗିଦେଲେ, କିନ୍ତୁ ଏହା ଭିତରେ 15 ବର୍ଷ ବିତି ଯାଇଥିଲେ ବି ଏମାନଙ୍କୁ କୌଣସି କ୍ଷୟକ୍ଷତି କି ଥଇଥାନ ପ୍ୟାକେଜ ଦିଆଯାଉନାହିଁ।
ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ ଆକାଉଣ୍ଟିଂ ଅଫିସ ମାଧ୍ୟମରେ ସମସ୍ତ ଅଥରାଇଜଡ ବ୍ୟାଙ୍କର, ସେଣ୍ଟ୍ରାଲ ପେନ୍ସନ ପ୍ରୋସେସିଂ ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନଭୋଗୀଙ୍କୁ ମାସିକ ପେନ୍ସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନଭୋଗୀଙ୍କ ଠାରୁ ବଢ଼ୁଥିବା ଅଭିଯୋଗ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟ ସୀମା ମଧ୍ୟରେ ସେମାନଙ୍କର ପେନ୍ସନ୍ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅର୍ଥ ମନ୍ତ୍ରଣାଳୟରେ ବ୍ୟୟ ବିଭାଗ ସ୍ପଷ୍ଟ କରିଛି ଯେ ଫେବୃଆରୀ 2024ରେ ପେନ୍ସନଭୋଗୀଙ୍କ ସହିତ ଜଡ଼ିତ ଏକ ଚିଠି ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଅନେକ ପେନ୍ସନଭୋଗୀ ଏପର୍ଯ୍ୟନ୍ତ ସମୟ ସୀମାରେ ସେମାନଙ୍କର ପେନ୍ସନ୍ ପେମେଣ୍ଟ ସ୍ଲିପ୍ ପାଉନାହାନ୍ତି। ପେନ୍ସନ୍ ସ୍ଲିପ୍ରେ ପେନ୍ସନ୍ ପରିମାଣ, ଡିଡକ୍ସନ୍, ସଂଶୋଧନ ଏବଂ ବକେୟା ପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ। ଏହି ସୂଚନା ପେନ୍ସନଭୋଗୀଙ୍କ ପାଇଁ ସେମାନଙ୍କ ଆର୍ଥିକ ଯୋଜନା ଏବଂ ରେକର୍ଡ ରଖିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ନୂତନ ନିର୍ଦ୍ଦେଶନାମାରେ ସିପିଏଓ କହିଛି ଯେ କୌଣସି ପେନ୍ସନଭୋଗୀ ପେମେଣ୍ଟ ସ୍ଲିପ୍ ଯେପରି ମିସ୍ ନ ହୁଏ। ସମସ୍ତ ବ୍ୟାଙ୍କ ଏବଂ ସିପିପିସି ଗୁଡ଼ିକୁ ପେନ୍ସନ୍ କ୍ରେଡିଟ୍ ପରେ ତୁରନ୍ତ ଇମେଲ୍, ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ସମେତ ସମସ୍ତ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପେନ୍ସନଭୋଗୀଙ୍କୁ ସ୍ଲିପ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏମ୍ସକୁ 3 କୋଟି ଦାନ କରିବେ ଏ ମହିଳା। ଜୀବନ ଯାକର ସଞ୍ଚିତ ଧନ ଦାନ କରିବେ ଶତାୟୁ ଡାକ୍ତର। ପୁଣି ନିଜ 100ତମ ଜନ୍ମଦିନରେ ଲକ୍ଷେ କି 2 ଲକ୍ଷ ନୁହେଁ, 3 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱର ଏମ୍ସକୁ ଦାନ କରିବେ। ଏମିତି ବିଦ୍ୱାନ ମହିଳା ଜଣକ ହେଲେ ବ୍ରହ୍ମପୁର ଅଞ୍ଚଳର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀବାଇ। ଲକ୍ଷ୍ମୀବାଇ 1926 ଡିସେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପୁରା ଜୀବନ ଯାକ ସେ ରୋଗୀ ସେବାରେ ଉତ୍ସର୍ଗିତ କରିଥିଲେ। କଟକ ଏସ୍ସିବି ପ୍ରଥମ ବ୍ୟାଚ୍ ଛାତ୍ରୀ ଥିଲେ। ତେବେ ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତ କାଗଜପତ୍ର କାମ ଶେଷ ହୋଇଛି। ଆସନ୍ତା 5 ତାରିଖ ତାଙ୍କ ଜନ୍ମଦିନରେ ସେ ଆନୁଷ୍ଠାନିକ ଭାବେ ଏହା ପ୍ରଦାନ କରିବେ। ପରବର୍ତ୍ତୀ ଖବର, କେରଳ ମୁଖ୍ୟମନ୍ତ୍ରୀଙ୍କୁ ଇଡି ନୋଟିସ୍। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିଛି ଇଡି। ପିନାରାଇଙ୍କ ସହ ପୂର୍ବତନ ଅର୍ଥମନ୍ତ୍ରୀ ଥୋମାସ ଆଇଜାକ୍ ଏବଂ କେଆଇଆଇଏଫବି ସିଇଓ କେଏମ୍ ଆବ୍ରାହାମଙ୍କୁ ମଧ୍ୟ ନୋଟିସ୍ ମିଳିଛି। କେରଳ ଭିତ୍ତିଭୂମି ନିବେଶ ପାଣ୍ଠି ବୋର୍ଡ ଦ୍ୱାରା ମସଲା ବଣ୍ଡ ପ୍ରସଙ୍ଗ ବିଦେଶୀ ମୁଦ୍ରା ପରିଚାଳନା ଆଇନ ଉଲ୍ଲଂଘନ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିଛି। ସୂଚନା ଅନୁସାରେ ଆଇଜାକ୍ 2019ରେ ଅର୍ଥମନ୍ତ୍ରୀ ଥିବାବେଳେ କେଆଇଆଇଏଫବି ମସଲା ବଣ୍ଡ ମାଧ୍ୟମରେ 2150 କୋଟି ଟଙ୍କା ସଂଗ୍ରହ କରିଥିଲେ। ନୋଟିସରେ ଅଭିଯୋଗ କରାଯାଇଛି ଯେ ମସଲା ବଣ୍ଡ ମାଧ୍ୟମରେ ସଂଗୃହୀତ ଟଙ୍କା ବେଆଇନ ଭାବରେ ଭିତ୍ତିଭୂମି ବିକାଶ ପାଇଁ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ଡିସେମ୍ବରରେ ଜାଣନ୍ତୁ ସୁନା ରୂପା ମୂଲ୍ୟ। ଡିସେମ୍ବର 1ରେ ସୁନା ଏବଂ ରୂପା ଦର ପୁଣି ବୃଦ୍ଧି ପାଇଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,960 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ମୂଲ୍ୟ 10 ଗ୍ରାମ ପ୍ରତି 1,29,810 ଟଙ୍କା ରହିଛି। ଓଡ଼ିଶାରେ ମଧ୍ୟ 1,29,870 ଟଙ୍କା ରହିଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ୍ ସୁନାର ମୂଲ୍ୟ 3980 ଟଙ୍କା ବୃଦ୍ଧି ପାଇଛି। ସେହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 3650 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୋବାଇଲରେ ସିମ୍ ନଥିଲେ ଚାଲିବନି ହ୍ୱାଟ୍ସଆପ୍। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତ ସରକାର ହ୍ୱାଟ୍ସଆପ୍, ଟେଲିଗ୍ରାମ, ସେୟାର ଚାଟ୍, ଜିଓ ଚାଟ୍, ଆରାଟାଇ ଭଳି ଲୋକପ୍ରିୟ ମେସେଜିଂ ଆପ୍କୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନିୟମଗୁଡ଼ିକ ସାରା ଭାରତରେ ଲାଗୁ ହେବ ଏବଂ ୟୁଜର୍ସମାନେ ଏହି ଆପ୍ ବ୍ୟବହାର କରିବାର ପଦ୍ଧତି ପରିବର୍ତ୍ତନ କରିବେ। ଏହି ନିୟମ ଅନୁସାରେ ଆପଣ ଯେଉଁ ନମ୍ବରରେ ଏହିସବୁ ମେସେଜିଂ ଆପ୍ ଚଲାଉଛନ୍ତି, ସେହି ସିମ୍ କାର୍ଡ଼ଟି ମୋବାଇଲରେ ଥିବା ବାଧ୍ୟତାମୂଳକ। ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ 90 ଦିନ ମଧ୍ୟରେ ଏହି ଆପ୍ଗୁଡ଼ିକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ୟୁଜର୍ସଙ୍କ ସିମ୍ ସବୁବେଳେ ସେମାନଙ୍କ ଆପ୍ ସହିତ ଲିଙ୍କ ହୋଇଛି। ଅନ୍ୟପକ୍ଷରେ ଯେଉଁମାନେ ବ୍ରାଉଜର ମାଧ୍ୟମରେ ଲଗ୍ଇନ୍ କରୁଛନ୍ତି, ସେମାନଙ୍କ ପାଇଁ ନିୟମ ଆହୁରି କଡ଼ା ହୋଇଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ୱେବ୍ ଆପ୍ରେ ପ୍ରତି 6 ଘଣ୍ଟାରେ ୟୁଜରଙ୍କୁ ଅଟୋ ଲଗ୍ ଆଉଟ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ କ୍ୟୁଆର୍ କୋଡ୍ ସ୍କାନ୍ କରି ପୁଣି ଥରେ ଲଗ୍ଇନ୍ କରିବାକୁ ହେବ। ଏଭଳି କଡ଼ା ନିୟମ ଆଣି ସରକାର ଦାବି କରିଛନ୍ତି ଯେ ଏହା ଦୂରରେ ଥାଇ ନକଲି ନମ୍ବର ଏବଂ ନିଷ୍କ୍ରିୟ ସିମ୍ ବ୍ୟବହାର କରି ଠକେଇ କରୁଥିବା ଅପରାଧୀଙ୍କୁ ରୋକିବାରେ ସଫଳ ହେବ। ପରବର୍ତ୍ତୀ ଖବର, ଏଥର ନୂଆବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏଥର ନୂଆବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ କରିପାରିବେ ସମସ୍ତେ ଆବେଦନ। ତେବେ ଏପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ହିଁ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି।
ପରବର୍ତ୍ତୀ ଖବର, ଛାଡ଼ପତ୍ରର 4 ବର୍ଷ ପରେ ବାହା ହେଲେ ସାମନ୍ଥା। ଅଭିନେତ୍ରୀ ସାମନ୍ଥା ଦେଇଛନ୍ତି ଖୁସି ଖବର। ଛାଡ଼ପତ୍ରର 4 ବର୍ଷ ପରେ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରେମିକ ରାଜକୁ ବିବାହ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଏହା ଉଭୟଙ୍କ ଦ୍ୱିତୀୟ ବିବାହ। ଚୈତନ୍ୟକୁ ପୂର୍ବରୁ ସାମନ୍ଥା ବିବାହ କରିଥିବା ବେଳେ ସେମାନଙ୍କ ବିଚ୍ଛେଦ ହୋଇସାରିଛି। ସେମାନେ 2017 ମସିହାରେ ପ୍ରେମ ବିବାହ କରିଥିଲେ। 2022 ମସିହାରେ ସେମାନଙ୍କ ବିଚ୍ଛେଦ ହୋଇଥିଲା। ଛାଡ଼ପତ୍ର ପରେ ଡିପ୍ରେସନରେ ରହିଥିଲେ ସାମନ୍ଥା। ଏବେ ତାଙ୍କର ଦ୍ୱିତୀୟ ବିବାହ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଚାଷୀମାନଙ୍କ ପାଇଁ ଖୁସି ଖବର। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ା ହୋଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏ ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହାଦ୍ୱାରା ଲାଭ ଉଠାଇପାରିବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀମାନେ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ।